ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ଆଜି ସକାଳୁ ସକାଳୁ ମୁଁ ପ୍ରଥମେ ମୁଣ୍ଡ ଧୋଇକି ଗାଧୋଇ ପଡ଼ିଲି। ତାପରେ ଛାତକୁ ପଳେଇ ଆସିଲି ଲୁଗା ଶୁଖାଇବା ପାଇଁ। ଆଜି ବହୁତ କିଛି ଲୁଗା ମୁଁ ସଫା କରିଦେଇଥିଲି, କାହିଁକିନା ଆଜି ବହୁତ ଜୋରସେ ଖରା ଦେଇଥିଲା, ସେଥିପାଇଁ। ତ ସମସ୍ତଙ୍କୁ ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତାପରେ ମୁଁ ତଳକୁ ପଳେଇ ଆସିଥିଲି, ଆସିକି ଭଲସେ ରେଡ଼ି ହେଇଯାଇଥିଲି। ଦେଖନ୍ତୁ ମୋ ଶାଢ଼ୀ କେମିତି ଲାଗୁଛି, ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ରେଡ଼ି ହେଇସାରିଲା ପରେ ପୂଜା ଡଲା ସଜ କରିଦେଲି। ପୂଜା ଡଲା ସଜ କରିସାରିବା ପରେ ମୁଁ ଟିକେ ରଙ୍ଗ ଲଗେଇଦେଲି। ତ ମୁଁ ରେଡ଼ି ହେଇସାରିବା ପରେ ମୁଁ ଯାଇଥିଲି ଧନ ପାଖକୁ। ତ ଧନକୁ ରେଡ଼ି କରିଦେଇଥିଲି, ତାକୁ ଖୁଆଇ ଦେଇଥିଲି। ଦେଖନ୍ତୁ, ଧନ ଆମର ଫୁଲସେ ରେଡ଼ି, ତା ପାପା ମଧ୍ୟ ରେଡ଼ି। ଦୁଇ ଜଣ ବାପ ପୁଅ ଦେଖନ୍ତୁ କେତେ ଗେଲ ହେଉଛନ୍ତି। ଏବେ ଆମେ ବାହାରି ଗଲୁ ପୂଜା କରିବା। ତ ଆମେ ଫାଇନାଲି ପହଞ୍ଚିଗଲୁ ଦୁର୍ଗା ମଣ୍ଡପରେ। ଦେଖନ୍ତୁ କେତେ ସାରା ଲୋକଙ୍କର ଗହଳି, ବହୁତ ଜାଗାରୁ ବହୁତ ଲୋକ ଆସିଥିଲେ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ବି ହେଇଛି। ଆମ ମା ବି ମଧ୍ୟ କେତେ ସୁନ୍ଦର ଦେଖାହେଉଛନ୍ତି। କେମିତି ମା ଦେଖାହେଉଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଆମେ ପ୍ରଥମେ ସଂକଳ୍ପ କଲୁ, ପୁଷ୍ପାଞ୍ଜଳି ଦେଲୁ, ବ୍ରତ ବାନ୍ଧିଲୁ, ଦୀପ ଜାଳିଲୁ, ଭଲସେ ପୂଜା ହେଇଗଲା। ବେଶୀ କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ହି ଭିଡ଼ ଥିଲା। ତାପରେ ପୂଜା ସାରି ପଳେଇ ଆସିଲୁ ଶ୍ରଦ୍ଧାଦିଙ୍କ ଘର ଦୋକାନକୁ। ତ ତାଙ୍କ ଦୋକାନରେ କିଛିଟା ରିଲ୍ସ ବନେଇଦେଲୁ। ରିଲ୍ସ ବନେଇ ସାରିବା ପରେ ଆମେ ଯାଇଥିଲୁ କପ୍ତିପଦାରେ ଥିବା ଶ୍ରଦ୍ଧାଦିଙ୍କ ବାପ ଘରକୁ। ତ ଦେଖନ୍ତୁ, ତାଙ୍କ ବାପ ଘରେ ଏବେ ପହଞ୍ଚିଗଲୁ। ସେଠୁ ଯାଇଥିଲୁ ରଜାଗଡ଼ରେ ଥିବା ଦୁର୍ଗା ମାଆଙ୍କ ମନ୍ଦିରକୁ। ସେଠି ମାଆଙ୍କୁ ଦର୍ଶନ କରିଲୁ, ପୁଷ୍ପାଞ୍ଜଳି ଦେଲୁ। ତ ଯେଉଁମାନେ ବି କପ୍ତିପଦାର ରଜାଗଡ଼ରେ ଥିବା ଦୁର୍ଗା ମାଆଙ୍କ ମନ୍ଦିରକୁ ଯାଇନାହାନ୍ତି, ଯାଆନ୍ତୁ, ଦର୍ଶନ କରନ୍ତୁ, ବୁଲିକି ଆସନ୍ତୁ। ଆମେ ତ ମାଆଙ୍କୁ ଭଲସେ ଦର୍ଶନ କରିଦେଲୁ। ଦର୍ଶନ ସାରି ଶ୍ରଦ୍ଧାଙ୍କ ଘରକୁ ପଳେଇ ଆସିଥିଲୁ। ସେଠି କିଛିଟା ଜଳଖିଆ କରିନେଇଥିଲୁ। ଜଳଖିଆ କରିସାରି ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।